ଆଜ୍ଞା, ଭିଡ଼ରେ ହେଲମେଟ୍ ଆଉ ବ୍ୟାଗ୍ ରଖି ନାହାନ୍ତି ଆଜ୍ଞା। ଦୂରରେ ଆଜ୍ଞା, ମୋବାଇଲ ଆଜ୍ଞା, ଦାୟିତ୍ୱ ରଖନ୍ତୁ। ଦାୟିତ୍ୱ ରଖନ୍ତୁ ଆଜ୍ଞା। ପିଲା ଆଜ୍ଞା, ହାତଛଡ଼ା କରନ୍ତୁ ନାହିଁ। ଭିଡ଼ ବହୁତ ଅଛନ୍ତି ଆଜ୍ଞା।
ଚପଲ ପିନ୍ଧ।
ଇଆଡ଼େ ଆସନ୍ତୁ ଆଜ୍ଞା, ଇଆଡ଼େ ଆସନ୍ତୁ। ଦୟାକରି ଜୋତା ଷ୍ଟାଣ୍ଡ ଆଜ୍ଞା, ଜୋତା ରଖିକି ଯାଆନ୍ତୁ ଆଜ୍ଞା।
ଏବେ ମୁଁ ଅଛି ଗୁଣ୍ଡିଚା ମନ୍ଦିର ସାମ୍ନାରେ, ଶ୍ରୀଜୀଉଙ୍କ ରଥ ସାମ୍ନାରେ। ପହଣ୍ଡି ବିଜେ ଚାଲିଛି ଆଉ ଗହଳି ଏତେ ହେଇଛି ଯେ ପହଣ୍ଡି ବିଜେ ଦେଖିବା ମଧ୍ୟ ଡିଫିକଲ୍ଟ। ତେବେ ଏ ଯେଉଁ ଗହଳି ଭିତରେ ଲକ୍ଷ ଲକ୍ଷ ଲୋକ ପାର୍ଟିସିପେଟ୍ କରୁଛନ୍ତି ଆଉ ସମସ୍ତଙ୍କ ମୁହଁରେ ଗୋଟେ ହେଉଛି ଶ୍ରୀଜୀଉଙ୍କ ଦର୍ଶନ କରିବେ। ଏଇ ଭିତରେ ମୁଁ ଦେଖୁଛି ଅନେକ ମହିଳା ଆଉ ପୁରୁଷ ଶହ ଶହ ଆସି ଦୀପଦାନ କରୁଛନ୍ତି। କିଏ କହୁଛି ଏହା ପହଣ୍ଡି ଦୀପ ତ କିଏ କହୁଛି ଏହା ସନ୍ଧ୍ୟା ଦୀପ। ମୁଁ ସେମାନଙ୍କୁ ପଚାରିଲି ଏ କ'ଣ, ସେମାନେ କହୁଛନ୍ତି ଆମେ ଆମ ପରିବାର ଆଉ ଦେଶର ମଙ୍ଗଳ ପାଇଁ ଶ୍ରୀଜୀଉଙ୍କ ପାଖରେ ପ୍ରାର୍ଥନା କରୁଛୁ। ଶୁଣନ୍ତୁ ସେମାନେ କ'ଣ କହୁଛନ୍ତି। କହିଲେ ନା କ'ଣ?
ନାଁଟା ହେଉଛି ଆଜ୍ଞା ଜ୍ୟୋତିରଞ୍ଜନ ସାହୁ।
କୋଉଠୁ ଆସିଛନ୍ତି?
କଟକରୁ ଆସିଛି ଆଜ୍ଞା।
ହଁ।
ଜଗନ୍ନାଥଙ୍କୁ ଦେଖିଲି, ପୁଣ୍ୟତିଥିରେ ଜଗନ୍ନାଥଙ୍କୁ ଦେଖିବାର ସୁଯୋଗ ମିଳିଲା, ବହୁତ ବହୁତ ଧନ୍ୟବାଦ। ଆଳତି ପ୍ରଦାନ କଲି, ଭଗବାନ ପ୍ରାର୍ଥନା କଲି, ପ୍ରଭୁ ମୁଁ ଅଜ୍ଞାନ ବାଳକ, ଯାହା ମୋର ଦୋଷ ତ୍ରୁଟି କ୍ଷମା କରିବେ, ଦର୍ଶନ ଦେଇଛନ୍ତି।
ଭିଡ଼ିଓ କରୁଛୁ। ନା କ'ଣ?
ମୋ ନାଁ ଉମେଶ ଚନ୍ଦ୍ର ଦାସ।
କୋଉଠୁ ଆସିଛନ୍ତି?
ଆମ ଘର ଏଇ ପୁରୀରେ। ଆଉ ଟିକେ ଜଗନ୍ନାଥଙ୍କ ଆଶୀର୍ବାଦରୁ ପିଲାମାନଙ୍କର ମନ ଦେହ ମୁଣ୍ଡ ଭଲ ରହିବ। ଆଉ କ'ଣ ଠାକୁରଙ୍କୁ ଡାକିବି, ଖୁସିରେ ରହିବେ ପିଲାମାନେ, ଭଲ ମଣିଷ ହେଇକି ବାହାରିବେ।
ନା କ'ଣ?
मेरा नाम सुरेश्वर दास है, मैं वृंदावन से आया हूँ। क्योंकि हमारे जगन्नाथ जी को हम दीप से स्वागत करते हैं उनको। अपना वृंदावन धाम में आ रहे ठाकुर जी, द्वारका से वृंदावन है, अपने घर में आए तो उनको आरती करके स्वागत करके निमंत्रण आमंत्रण कर रहे हैं।
ନା କ'ଣ?
ଜାନକୀ ମହାରାଣୀ।
କୋଉଠୁ ଆସିଛନ୍ତି?
ଏଇ ପୁରୀରୁ ଆମର।
ହଁ, କ'ଣ ପାଇଁ ଦୀପ ଦେଲେ ଟିକେ କହିଲେ ଚାରି ପାଞ୍ଚ ଲାଇନ୍।
ଦେଲି ମଙ୍ଗଳ କାମନା ଗୋଟେ ପିଲାମାନଙ୍କର କଲି, ପ୍ରଭୁ କେମିତି ମାୟା ସଂସାର ତରି ଉଦ୍ଧାର ହେବି, ଏମିତି। ଆଉ କ'ଣ କହିବି?
ନା କ'ଣ?
ମୋ ନାଁ ଲୀନା।
ଲୀନା, କୋଉଠୁ ଆସିଛନ୍ତି?
ନିମାପଡ଼ାରୁ ଆସିଛି। ଭଗବାନ ପାଖରେ ଦୀପ ଲଗେଇଲି।
ଭଲ ଦୀପ ଲାଗିଲା, କ'ଣ ପୁଣ୍ୟ ମିଳିବ?
ପରିବାର ଶାନ୍ତି ସୁରକ୍ଷା ଆଉ ଦେଶର ସୁରକ୍ଷା ପାଇଁ।
ପ୍ରବାସୀ ଓଡ଼ିଆ କାଲି। ହଁ, ପ୍ରବାସୀ ଓଡ଼ିଆ।
ନା କ'ଣ ଆପଣଙ୍କର? ନା କ'ଣ?
ନା ବିନାୟକ ସ୍ୱାଇଁ।
କୋଉଠୁ ଆସିଛନ୍ତି?
ମୁଁ ନୟାଗଡ଼। ଆଜି ତ ସେ ଯାଉଛନ୍ତି ଆରବ ମଣ୍ଡପକୁ, ତେଣୁ ତାଙ୍କୁ ଟିକେ ଦୀପ ଦେଇକି ଜଣେଇଦେବା କଥା, ଗୁହାରି କ'ଣ କ'ଣ ଆମର ଭଲ ମନ୍ଦ କଥା। ଆଉ ସେଇଆ।
କ'ଣ ପ୍ରାର୍ଥନା କଲେ?
ଭଲ ରଖିଥାନ୍ତୁ, ଦେହ ଭଲ ରଖିଥାନ୍ତୁ, ଶରୀର ସୁସ୍ଥ ଥାଉ।
ନା ବିଭୁଶେଖର ନାୟକ। ବିଭୁଶେଖର ନାୟକ।
ବିଭୁ ଶଙ୍କର ନାୟକ।
ଶେଖର ନାୟକ।
ଶେଖର ନାୟକ, ବିଭୁ ଶେଖର ନାୟକ। କୋଉଠୁ ଆସିଛନ୍ତି?
ବାଲେଶ୍ୱର। ପ୍ରଭୁଙ୍କ ଘୋଷଯାତ୍ରା ବର୍ତ୍ତମାନ ଆସିଲେ, ମାଉସୀ ମା ମନ୍ଦିର ଆସିଲେ, ଗୁଣ୍ଡିଚା ମନ୍ଦିର ଆସିଲେ, ଆଡ଼ପ ମଣ୍ଡପ ବିଜେ କରିବେ, ତାଙ୍କୁ ଗୁହାରି ଜଣେଇବା ତ।
ଦୀପ ଦେଲେ କ'ଣ ପାଇଁ?
ନିଜ ସ୍ୱାସ୍ଥ୍ୟ, ପରିବାର ସ୍ୱାସ୍ଥ୍ୟ, ବାପାଙ୍କ ଦେହ ଭଲ ନାହିଁ, ସେଇଟା ତାକୁ ଦେଖି ଜଣେଇବା କଥା, ଗୁହାରି ଦେବା କଥା।
ଏ ବାବୁ, ଦୀପ ଦେଲୁ, ଟିକେ କହିଲୁ କ'ଣ ପାଇଁ ଦୀପ ଦେଲୁ? ନା କ'ଣ ତୋର?
ସନ୍ଦୀପ ରାଉତ।
ବଡ଼ବାଟା ସନ୍ଦୀପ?
ସନ୍ଦୀପ ରାଉତ।
ସନ୍ଦୀପ?
ସନ୍ଦୀପ ରାଉତ।
ସନ୍ଦୀପ ରାଉତ। କୋଉଠୁ ଆସିଛୁ?
ପୁରୀରୁ।
ପୁରୀ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
କ'ଣ ପାଇଁ ଦେଲ କୁହ?
ଭକ୍ତ।
ଭକ୍ତ ବୋଲି ପ୍ରାର୍ଥନା କଲ? କ'ଣ ପ୍ରାର୍ଥନା କଲ?
ମତେ ଭଲ ପାଠ ଦିଅ।
ନା କ'ଣ?
କଳ୍ପନା ପଣ୍ଡା। କଳ୍ପନା।
ଅପର୍ଣ୍ଣା ପଣ୍ଡା। କୋଉଠୁ ଆସିଛନ୍ତି? ବଡ଼ପାଟିରେ କୁହନ୍ତୁ।
କଳ୍ପନା ପଣ୍ଡା, ଢେଙ୍କାନାଳ ଜିଲ୍ଲାରୁ ଆସିଛି।
ଅପର୍ଣ୍ଣା ନା କଳ୍ପନା?
କଳ୍ପନା ପଣ୍ଡା।
କଳ୍ପନା ପଣ୍ଡା। କୋଉଠୁ ଆସିଛନ୍ତି?
ଢେଙ୍କାନାଳ ଜିଲ୍ଲାରୁ। ସେଟା କ'ଣ କୁହାଯାଏ?
ଆଚ୍ଛା, କ'ଣ ପାଇଁ ଦେଲେ?
ମନରେ ଗୋଟେ ଈଶ୍ୱର ମଙ୍ଗଳ କରିବା ପାଇଁ, ସାରା ବିଶ୍ୱର ମଙ୍ଗଳ କରିବା ପାଇଁ। ଜଗତର ନାଥ ଜଗନ୍ନାଥ ସାରା ବିଶ୍ୱକୁ ଭଲରେ ରଖନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଏ ଯେଉଁ ବର୍ତ୍ତମାନ ବିତିବାତ ଆସି ତାଙ୍କୁ ରକ୍ଷା କରିବା ପାଇଁ, ବର୍ତ୍ତମାନ ସମସ୍ତଙ୍କ ପାଇଁ, ସାରା ବିଶ୍ୱ ପାଇଁ ଆମେ ଦୀପ ଜାଳୁ, ନିଜ ପାଇଁ ନୁହେଁ।
ପ୍ରବାସୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ। କ'ଣ ନା?
ମୋ ନାଁ କୁନି।
କୋଉଠୁ ଆସିଛନ୍ତି?
ମୁଁ ଆଇଛି ଡିମିରି ସେଣାରୁ।
କହିଲେ?
ପିଲାମାନଙ୍କ ପାଇଁ ମଙ୍ଗଳ।
ମଙ୍ଗଳ କରିବା ପାଇଁ କି ଦୀପ ଦେଲେ?
ଆଜ୍ଞା।
ସବୁ ବର୍ଷ ଆସନ୍ତି?
ଆଜ୍ଞା।
ସବୁ ବର୍ଷ ଆସନ୍ତି ମନ୍ଦିରକୁ?
ହଁ, ଏମିତି ତ ଅଛନ୍ତି ଆମର ଏଠି ଝିଅ ଘର, ନଣନ୍ଦ ଘର, ଆଉ ଏମିତି ଆସେ କେତେବେଳେ କେମିତି। ଆଉ ପିଲା ଗୋଟେ ବିଜନେସ୍ କରିବାକୁ ଇଏ କରିଛନ୍ତି, ସେଇ ଭଗବାନଙ୍କୁ ସେଇ ଆରାଧନା ମାଗୁଛି ମୋ ପିଲାମାନଙ୍କୁ କେମିତି।
ଜୋତା ଚପଲ ରଖିକି ଯାଆନ୍ତୁ ଆଜ୍ଞା। ଜୋତା ଷ୍ଟାଣ୍ଡ, ଜୋତା ଆଉ ଚପଲ ରଖିକି ଯାଆନ୍ତୁ ଆଜ୍ଞା।
ଲଗାନ୍ତୁ, ଲଗାନ୍ତୁ। ନା କ'ଣ?
ମୋ ନାଁ ସୁକାନ୍ତ।
କୋଉଠୁ ଆସିଛନ୍ତି?
ମୋର ପୁରୀ ଲୋକାଲ ତ ଆମେ ଆଉ।
ପୁରୀ ଯୋଉ ଦୀପ ଦେଲେ, କ'ଣ ମାନେ କାମନା, କାହିଁକି ଦେଲେ?
କାମନା କ'ଣ କି, ଏମିତି ସଂସାର ଦୁଃଖ ଦୂର ହେବା ପାଇଁ ଦେଲି ଦୀପଟେ। ଆଉ କ'ଣ, ସମସ୍ତଙ୍କର କଲ୍ୟାଣ ହେବ, ଯେମିତି ସଂସାରର କଲ୍ୟାଣ ହେବ, ସେଇ ଉଦ୍ଦେଶ୍ୟରେ ଦୀପ ଏଇ ଯେଉଁ ରଥଯାତ୍ରା ଇଏ ଉପଲକ୍ଷେ, ସଂସାର ମଙ୍ଗଳ ଉପଲକ୍ଷେ ଦୀପ ଦାନ କଲି।
ଆଜି ତ ପହଣ୍ଡି।
ଆଜ୍ଞା, ଆଜି ତ ପହଣ୍ଡି, କାଲି ତ ପହଣ୍ଡି, କାଲି ନା ଆଜି। କାଲି ଠାକୁର ଯିବେ ନା ଗୁଣ୍ଡିଚାକୁ।
ହଁ, ଆଜି ତ ପହଣ୍ଡି ଆରମ୍ଭ ହେଇଛି ନା? ହଁ। ଆପଣଙ୍କ ନାଁ?
ସଂଯୁକ୍ତା ସାହୁ।
ସଂଯୁକ୍ତା ସାହୁ, କୋଉଠି ଭୁବନେଶ୍ୱର ଆସିଛନ୍ତି?
ଦୀପ ଦେଲୁ ସବୁ ଘରର ମଙ୍ଗଳ ପାଇଁ, ସବୁ ଦେଶର ମଙ୍ଗଳ ପାଇଁ,
ସମସ୍ତଙ୍କ ମଙ୍ଗଳ,
ପରିବାର ପିଲା ଛୁଆଙ୍କ ମଙ୍ଗଳ ପାଇଁ ସବୁ।
ଗୋପୀନାଥ ସାହୁ, ଭୁବନେଶ୍ୱରରୁ ଆସିଛୁ। ଆଉ ସନ୍ଧ୍ୟା ଟାଇମ୍, ଆଳତି ଟାଇମ୍ ଭଗବାନଙ୍କୁ ପ୍ରାର୍ଥନା କରି ଦୀପ ଇଏ କଲୁ, ଦେଖେଇଲୁ ସନ୍ଧ୍ୟା ଦୀପ। ଆଉ ପରିବାରର ମଙ୍ଗଳ ସକାଶେ, ଦେଶବାସୀ ମଙ୍ଗଳ ସକାଶେ, ସମସ୍ତଙ୍କର ମଙ୍ଗଳ ପାଇଁ ଭଗବାନଙ୍କୁ ପ୍ରାର୍ଥନା କଲୁ। ଆଉ
ମୁଁ ଜାଣେ ନା ଦୀପ ପ୍ରାର୍ଥନା ବେଳେ ଏମାନେ କ'ଣ ପ୍ରାର୍ଥନା କରୁଛନ୍ତି, କିନ୍ତୁ ସମସ୍ତେ ମୁଖ୍ୟତଃ କହୁଛନ୍ତି ଜଗତର ଉଦ୍ଧାର ପାଇଁ, ଜଗତର କଲ୍ୟାଣ ପାଇଁ ସେମାନେ ଦୀପ ଦେଉଛନ୍ତି। କେତେ ଭଲ କଥା! ପୁରୀର ଏଇ ଯେଉଁ ଘୋଷଯାତ୍ରା, ଏ ଯେଉଁ ରଥଯାତ୍ରା, ତା ତଳେ ଲୋକମାନଙ୍କ ଭିତରେ କି ଭାବବିହ୍ୱଳତା ରହିଛି। ଜଗତର କଲ୍ୟାଣ ପାଇଁ ସେମାନେ ପ୍ରାର୍ଥନା କରୁଛନ୍ତି। ଇଏ ଆଜିର ଦୁନିଆରେ ଦେଖିବା ବିରଳ। ଇଏ ହେଉଛି ପୁରୀର ଆଉ ଓଡ଼ିଶାର ରଥଯାତ୍ରାର ମାହାତ୍ମ୍ୟ।